ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା ସମାପ୍ତ। ବିନା ଭକ୍ତରେ ସମାପ୍ତ ହେଲା ପ୍ରସିଦ୍ଧ ଛତର ଯାତ୍ରା। କିନ୍ତୁ ଚଳିତ ବର୍ଷ ସାରା ବିଶ୍ୱରେ ମହାମାରୀ କରୋନା ଦେଖାଯାଇଥିବା ଯୋଗୁଁ ଏନେଇ ଭବାନୀପାଟଣା ସହରକୁ ମଧ୍ୟ 144 ଧାରା ଜାରି କରାଯାଇଥିଲା। ଏହାଦ୍ୱାରା ସକାଳୁ ଶ୍ରଦ୍ଧାଳୁ ଭକ୍ତ ଯେଉଁ ଭିଡ଼ ହେବା କଥା ତାହା ଆଉ ହୋଇପାରିନାହିଁ ଏବଂ କଡ଼ା ସୁରକ୍ଷା ବଳୟରେ ମାଙ୍କର ଯାହା ପୂଜା ରୀତିନୀତି ଅନୁସାରେ ସମାପ୍ତ ହୋଇଛି। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସାର୍, ଛତର ଯାତ୍ରା କେତେ ସମୟରେ ବାହାରିଲା ଆଉ କେତେ ସମୟରେ ସମାପନ ହେଲା, ଆଉ ଜନସାଧାରଣ ଯେଉଁ ସହଯୋଗ କଲେ ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଆଜି ସମସ୍ତଙ୍କୁ ମୋର ଛତର ବିଜୟ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, କଳାହାଣ୍ଡିବାସୀଙ୍କୁ, ଓଡ଼ିଆବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆର ବର୍ଷ ମୁଁ ଆଶା କରୁଛି କି ବିନା କରୋନାରେ ଆମେ ଭଲ ଲୋକଙ୍କ, ଭକ୍ତଙ୍କ ଉପସ୍ଥିତିରେ ଆମେ ବିଜୟ ଛତର ଯାତ୍ରା ମନାଇବା। ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ, ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରିଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ। 3:30କୁ ଆରମ୍ଭ ହେଇଥିଲା ଏଠି ମନ୍ଦିରରେ, ସେଇଠୁ ପୂଜା ସରିକିରି ଜେନାଖାଲରେ 5:15ରେ ବାହାରିଲା ଆଉ ଏଠି ପହଞ୍ଚିବାକୁ 6, 6:15 ହେଇଗଲା।